Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ, ମୋ ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓରେ କ'ଣ ଦେଖେଇବି, ଚାଲନ୍ତୁ। ମୋଡ଼ିବନି ଟୁଟି।
ବାବା।
ବାବା ତ ଏଇଠି ଆଉ ବାବା ଆଇଲି। ତୁ ସେ ମଝି ଶୋଇପଡ଼, ଭାଇ କୁଦିଦେବେ।
ନା।
ତାହେଲେ ତୁ ମୋଡ଼ି ଦଉନୁ।
ଯାଉଥିଲୁ ନା ମରିବାକୁ।
ଏଇ। ମୁଁ ଏବେ ଚାଲିଲି ବରା କରିବା ପାଇଁ। ପିଙ୍କୁ ନେଇକି ଯିବେ ବରା। ବରା ପାଇଁ ରେଡ଼ି ସବୁ। ସବୁକୁ ନବୁ, ମତେ ନବୁ, ତାକୁ ନବୁ, ସବୁ ନବୁ। କ'ଣ କହିଲ ବୋଉ? ବରା ଖାଇବୁ ରେ?
ନା।
ବରା ଆମର ଛଣା ସରିଗଲା। ପିଙ୍କୁ ଦାଦା ଲଗେଜ ପ୍ୟାକ୍, ପିଙ୍କୁ ଦାଦା ଚାଲିଲା।
ଦାଣ୍ଡ ଥୋଇ ଦେଇକି ଠାକୁର ମୁଣ୍ଡିଆ ମାରି ଚାଲ।
ଆଗ ବସି ପଡିଛି।
ଯିବ।
ପିଙ୍କୁ ଗଲେ।
କଣ କରିବ?
ଗୁଗୁ କାନ୍ଦୁଛି ଯିବା ପାଇଁ।
ଆସିଦା।
ତତେ ନେବେନି ଲୋ, ସେମାନେ ସବୁ ଆସିବେ ପିଙ୍କୁ ଦାଦାକୁ ଛାଡ଼ିକି। ପିଙ୍କୁ ଗଲେ ହାରି, ଆମେ ତାକୁ ଛାଡ଼ିକି ଆସିଲୁ ଦାଣ୍ଡରେ। ଗୁଗୁ କେତେ ଜୋରେ କାନ୍ଦୁଛି ଯିବ ବୋଲି। ଗୁଗୁର କି କାନ୍ଦ! ଯିବା ଯିବା, ଆମେ ପଛରେ ଯିବା।
ଚକଲେଟ ଅଛି, ଇଏ ଅଛି।
ପିଙ୍କୁ ଗଲେ, ଦିଲ୍ଲୀ ଗଲେ। ସେ ସେଠି କୋଚିଂ ନେଉଛନ୍ତି, ବିଟେକ୍ ପରେ କୋଚିଂ ନେଉଛନ୍ତି ଜବ୍ ପାଇଁ। ଆସିଥିଲେ 2 ମାସ ହେଲା। ତାଙ୍କ ଦେହ ଭଲ ନଥିଲା, ଆସିଥିଲେ ହେରି, ନହେଲେ ଆସିବାର କିଛି ପ୍ଲାନିଂ ନଥିଲା। ହଠାତ୍ ତାଙ୍କୁ ଡେଙ୍ଗୁକୁ ଟାଇଫଏଡ଼୍ ହେଇଗଲା ଆଉ ଘରକୁ ସେ ଆସିଯାଇଥିଲେ। ଆଜି ସିଏ ଗଲେ। ଆଜି ଏତେ ଦିନ ସେ ସବୁବେଳେ ମୋ ପାଖରେ ବସନ୍ତି, ଆସିକି କଥା ହୁଅନ୍ତି। ଆଉ ଘରେ ତ କେହି ନାହାନ୍ତି, କାହା ପାଖରେ ବସିବେ, କଥା ହେବେ? ଯାହା ବୁଲନ୍ତି, ଆସନ୍ତି ଗୁଗୁ, ରିଷି, ସିଏ, ଆମେ ସବୁ ବସିକି ଗପୁ। ଆଜି ସେ ଗଲେ ଦିଲ୍ଲୀ। ତାଙ୍କର ଭଗବାନ କରନ୍ତୁ ସେ ତାଙ୍କୁ ଶୀଘ୍ର ଶୀଘ୍ର ଜବ୍ ମିଳିଯାଉ। ଆଜି ସମସ୍ତଙ୍କ ମନ ଟିକେ ଦୁଃଖ। ଘରେ ସିଏ ଏପଟ ସେପଟ ହେଉଥିଲେ, ଟିକେ ବସୁଥିଲେ, ବୁଲୁଥିଲେ, ଯାଉଥିଲେ।
ଘରେ କେହି ବି ନାହାନ୍ତି, ନିସ୍ତବ୍ଧ ପୁରା ଘର। ଉପରେ ପୁରା ସୁନସାନ। ବୋଉଙ୍କ ଗୋଡ଼ ଆଣ୍ଠୁ ଖରାପ ଯୋଗୁଁ ସିଏ ବି ଉପରକୁ ଆସନ୍ତିନି। ଖୁଡ଼ି ବି ବେଶୀ, ବଡ଼ ଖୁଡ଼ି ଆସନ୍ତିନି, ସାନ ଖୁଡ଼ି, ମୁଁ ଆଉ ସିଏ ଥାଆନ୍ତି ସେପଟେ। ଛୁଆ ଏମିତି ଆଉ ପଳେଇଲେ, ସେଥିପାଇଁ ମନ ଦୁଃଖ। ଯାଅ, ଯେଝା କର୍ମ କରିବାକୁ ତ ଯିବାକୁ ପଡ଼ିବ, ଆଉ ମନ ଦୁଃଖ କଲେ କ'ଣ ଲାଭ? କର୍ମ ହିଁ କରିବାକୁ ପଡ଼ିବ, ଘରେ ବସି କ'ଣ କିଛି କରିପାରିବ? ଠାକୁର କରନ୍ତୁ ତାଙ୍କୁ ଶୀଘ୍ର ଶୀଘ୍ର ଚାକିରି ମିଳିଯାଉ। ସିଏ ମୋର ସବୁ କାମ କରିଦିଅନ୍ତି। ମୋର ଯାହା ବି କିଛି ହୁଏ, ମୁଁ ପିଙ୍କୁ ପାଖକୁ ଯାଏ। ପିଙ୍କୁ, ମୋ ଫୋନ୍ରେ ଏଇଟା ହେଲା, ପିଙ୍କୁ ମୋର ଏଇଟା ଯାଇ ନେଇ ଆସିବ ପିଙ୍କୁ। ଆଉ ଭାଇଙ୍କୁ ତ ସମୟ ନାହିଁ, ଆଙ୍କୁ ତ ସମୟ ନାହିଁ, ଟାଇମ୍ ନାହିଁ ନା, ସେ ଦୋକାନରେ ଏପଟ ସେପଟ ସବୁବେଳେ ବିଜି। ସେଥିପାଇଁ ମୁଁ ପିଙ୍କୁକୁ ସବୁବେଳେ କୁହେ, ଏନି ଟାଇମ୍ କହିବ, ତୁମର କ'ଣ କାମ ପଡ଼ିଲା ଆଉ ଆସିଗଲ ଆଉ ମୋ ପାଖକୁ। ଆଉ ପିଙ୍କୁ କୁଆଡ଼େ ଗଲ ନା କ'ଣ କାମ ପଡ଼ିଲା ଆଉ ଆସିଗଲ ଆଉ ଗଲା। ଭାରି ମନ ଦୁଃଖ। ଫୋନ୍ ବିଷୟରେ ବି ମୋର କିଛି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦିଏ। କ'ଣ କରିବା, ତା କର୍ମ କରିବାକୁ ସିଏ ବି କିଛି ଗଲା। ଯାଅ। ଘରକୁ ଯିଏ ବି ଆସିଲେ, କିଛି ଦିନ ରହିଲେ ପଳେଇଲେ ଜମା ବି ଭଲ ଲାଗେନି। ମୋତେ ବି ଜମା ବି ଭଲ ଲାଗେନି। ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। Really Pinku, I miss you. Gugu କାମ ଥିଲା ଯିବା ପାଇଁ, ତାଙ୍କ ସାଙ୍ଗରେ ବାବା ତାକୁ ନେଇକି ଯାଇଛନ୍ତି ବୁଲେଇକି ଆଇଲେ। ଆସ, ବୁଲିକି ଆସିଗଲ। ଆ ସିଡ଼ି ପାହାଚରେ ଏମିତି ହୁଅନି। ବୁଲିକି ଆଇଲୁ ତ ସିଉଟର ଜେଜେ ନେଇଛନ୍ତି। ଗୁଗୁ ଏବେ ଗାଧେଇବାକୁ ଯିବ। ତା ଆଗରୁ ମୁଁ ତା ନଖଟା କାଟିଦିଏ। ତା ନଖ ହେରିକା ବହୁତ ବଡ଼ ବଡ଼ ହେଇଯାଇଛି, ମୁହଁ ଖଣ୍ଡିଆ ହେଇଯାଉଛି ସେଥିପାଇଁ। Very good. ନଖ ନ କାଟିଲେ କ'ଣ ହବ? ହାତରେ ଯେଉଁ ମଇଳା ରହୁଛି ତା ପାଟିକି ଯିବ। ପାଟିକି ଗଲେ କ'ଣ ହବ? ପେଟ ଖରାପ କରିବ। ଦେଖ, ନଖ ଭିତରେ କେତେ ଗଗ ଲାଗିଛି। ଛି ଛି, ଗିଗିଲୋ ଗୁଡ୍ ବୟଟା ଗୁଗୁ, ଗୁଡ୍ ବୟଟା ଗୁଗୁ। ଏବେ ଗାଦୁ କରିଦେବେ, ତାପରେ ଶୋଇବେ। रुको थोड़े देर के लिए। ଗୁଗୁକୁ ଶୁଆଇଦେଲି, ଏବେ ଯାଉଛି। ବହୁତ ହେଲାଣି, 2-3 ଦିନ ହେଲା ଲୁଗାଟା ଲୁଗା ସିଲେଇ କରିଦେବି।
କାଲିଠାରୁ ତୋଳା ହେଇକି ଏତେ ସବୁ ଏଇଠି ଗଦା ହେଇଛି। ଯାଉଛି ଭଙ୍ଗା ଭଙ୍ଗି କରିଦେବି, ତଳକୁ ଯିବି। ଗୁଗୁ ଶୋଇଛି, ଯାଉଛି କ'ଣ ରୋଷେଇ କରିଦେବି। ତଳକୁ ଯାଉଛି, ରୋଷେଇ କରିଦେବି, ଆସିବି। ଆସିଲି, ରେସିପି ଫୁଟା ପିଠା ନେଇକି ଆଇଲି, ପିଆଜ ପିଠା, ଚକୁଳି ପିଠା। ମୁଁ ଏବେ ଯାଉଛି ଟିକେ ପାର୍ଲର। ଏଇ ତ ଯାଉନୁ ସେପଟେ ବାବାଙ୍କ ପାଖକୁ, ମୁଁ ଏପଟେ ଯାଉଛି, ଯା। ମୁଁ ଏବେ ଆସିଗଲି ପାର୍ଲରରୁ, ଆମର ଏଇଠି ପାଖରେ ପାର୍ଲର ବଜାରରେ। ଟିକେ ଚୁଟି ଫୁଟି ଟିକେ କଟାକଟି କରିଦେଲା, ଚୁଟି ଫୁଟି ଟିକେ ସାଇଜ୍ କରିଦେଲି, ଆସିଲି। ରିଷିକି ଛାଡ଼ିକି ଯାଇଥିଲି। କ'ଣ ହାତ କାଟୁଛି? କ'ଣ ହାତ କାଟୁଛୁ? କେମିତି କୋଉଥିରେ କାଟିଗଲା ନା କୋଉଥିରେ ଏତେ ବଡ଼ କାଟିଗଲା?
କାଟି ଯାଇଛି। ସେଇ କାଚରେ।
ଆଁ?
ସେଇ କାଚରେ।
କୋଉ କାଚ ଦେଖିକି ବସିଲୁ? ନା, ପାଠ ତ ତୋର କ୍ଲାସ୍ ଆସୁଥିଲା, ପାଠ କରିବୁ। କାଚରେ କ'ଣ କରୁଥିଲୁ? କୋଉ କାଚ?
ଏଇଠି କଟିଗଲା।
ଚୁଟି ଟିକେ କଟାକଟି କରିଦେଲି, ଟିକେ ସାଇଜ୍ କରିଦେଲି ଆଉ ଆଇବ୍ରୋ ସେଭ୍ କଲି, ଆସିଲି। ରୋଷେଇ ମୋର ପାଖାପାଖି ଆମ ସରିଲାଣି ଆସି। ବୋଉ ଖୁଡ଼ି ସବୁ ମିଶିକି କରିଦେଇଥିଲେ। ଆଉ ଏପଟେ ବସିଛି ଡାଲିଟା। ଯାଉଛି ବାପାଙ୍କ ପାଇଁ, ବାପାଙ୍କର ଆଜି ଓଷା, ତାଙ୍କ ପାଇଁ ଯାଉଛି ରୁଟି କରିଦେବି। 2 ଦିନ ହେଲା ସେ ଅରୁଆ ଖାଉଥିଲେ, ସେ ଆଜି ରୁଟି ଖାଇବେ। ରୁଟି ଭଜା ଚକଟା ହେଇଯାଇଛି, ଯାଉଛି ରୁଟି କରିଦେବି। ବାପାଙ୍କ ପାଇଁ ରୁଟି କରିଦେଇଛି। ଏବେ ଆଳୁ ଚକଟା ହେଇଗଲା।
ନିଆଁ ଭଳିଆ ତାତିଛି, ତାକୁ ଦେଖିକି ଟିକେ କମଉନୁ ସେ।
ନାଇଁ, ବାଇଗଣଟା କଇଁଥା ହେଇଯିବ କାଳେ, ବାଇଗଣଟା ପୋଡ଼ୁଛି। ସେଠି ଯେତିକି ଜୋର ତାତା ହବ ନା। ଆଉ ବାଇଗଣ ଥୋଇଛି ପୋଇ କରିବା ପାଇଁ। କଲରା ଭଜା ବସେଇଛି। ଚୁଲି ଜଳିଲେ ସେ ଚୁଲି ତ ଜଳୁଛି, ଛାଡ଼ୁ ଛାଡ଼ୁ ଗନ୍ଧ ହବ। ସରିଲା ଖିଆପିଆ, ଆସିଗଲି ଉପରକୁ। ହେଇ ସେଇଠି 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 ଏପର୍ଯ୍ୟନ୍ତ ବହି ସଜଡ଼ା ହେଲାଣି ଟି, ପଡ଼ିଥାଉ ସବୁ। ଅପଲୋଡ଼ କରିଦେବି, ତାପରେ ଶୋଇବି। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।